ସାର ଟେନସନ ପଛରେ ଓଡ଼ିଶା କୃଷି ଶିଳ୍ପ ନିଗମ। ନିଗମର ମନମାନି ପାଇଁ ବଢୁଛି କଳାବଜାରୀ। କୋରାପୁଟରେ ନିର୍ଦ୍ଦିଷ୍ଟ ଡିଲରଙ୍କୁ ଅନୁକମ୍ପା ଦେଖାଇ ପଦାରେ ପଡ଼ିଲା ନିଗମ। ସାର ଡିଲରଙ୍କ ଅଭିଯୋଗ ପରେ ଆରମ୍ଭ ହେଲା ଖୋଳତାଡ଼। ଆଉ ଗାଁରେ ପଶିବନି ମଦ। ଉଭୟ ନିଶାଡି ଏବଂ ବେପାରୀଙ୍କୁ ସାବାଡ଼ କରିବାକୁ ଚରମ ନିଷ୍ପତ୍ତି। ନିଶା ଖାଇଲେ 10,000, ବିକ୍ରି କଲେ 50,000 ଜରିମାନା। ନୂଆପଡ଼ା ଜିଲ୍ଲା କୋମନା ଥାନା ଗୋହିରାପଦର ଗାଁରୁ ଆସିଛି ଏଭଳି ଖବର। ଜିଲ୍ଲା ପ୍ରଶାସନର ସ୍ୱାଗତ। 13 ବର୍ଷ ଧରି ଚାଲିଛି ଜାତୀୟ ରାଜପଥ କାମ। ଖାଲଖମା ରାସ୍ତା ସାଙ୍ଗକୁ ଧୂଳି ପାଇଁ ବିପଦରେ ଜନଜୀବନ। 53 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲ ଡୁବୁରି ସେକ୍ସନ ରାସ୍ତା କାମକୁ ନେଇ ଦାନା ବାନ୍ଧିଲାଣି ଆନ୍ଦୋଳନ। ସାଂସଦ କହିଲେ ଡିସେମ୍ବର ସୁଦ୍ଧା ସରିବ କାମ। ପୁଣି କଳିଙ୍ଗା ଘାଟି, ପୁଣି ବିଧ୍ୱଂସ। ବାଦଲଫଟା ବର୍ଷାରେ ପୁଣି ଧୋଇଗଲା କଳିଙ୍ଗା ଘାଟି। ଭାସିଗଲା କାମରେ ଲାଗିଥିବା ପଥର, ବାଲି ଓ ଗୋଡ଼ି। ଭୁସ୍ ଭୁସ୍ ହୋଇ ପଶୁଛି ପାଣି। ଭୂସ୍ଖଳନ ପରଠୁ କନ୍ଧମାଳ ଓ ଗଞ୍ଜାମ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ଭୁଶୁଡ଼ିଛି ମାଓଗଡ଼। ଆତ୍ମସମର୍ପଣ କଲେ ଆଉ ଜଣେ ହାର୍ଡକୋର ମାଓବାଦୀ। 20 ବର୍ଷ ଧରି ଧମତରୀ ଗରିଆବନ୍ଧ ନୂଆପଡ଼ା ଡିଭିଜନ କମିଟିର ସକ୍ରିୟ ସଦସ୍ୟ ଥିଲେ। ମୁଣ୍ଡ ପାଇଁ ସରକାର ଘୋଷଣା କରିଥିଲେ 8 ଲକ୍ଷ ଟଙ୍କାର ପୁରସ୍କାର।